ବର୍ତ୍ତମାନ ଅଛୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କ୍ଲାସରୁମ୍ ଭିତରେ, ଯାହାକି ଦଶମ ଶ୍ରେଣୀର କ୍ଲାସରୁମ୍। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଯେଉଁ ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ ରହିଥିଲା, 20ରୁ 25 ଜଣ ଛାତ୍ରଛାତ୍ରୀ ଗୋଟିଏ କ୍ଲାସରୁମ୍ରେ ରହିବେ। ତେଣୁ ସେହି ଆଧାରରେ ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଗୋଟିଏ ସିଟ୍ ଛାଡ଼ି ଆଉ ଗୋଟିଏ ସିଟ୍ ବସିବା ପାଇଁ ଛାତ୍ରଛାତ୍ରୀଙ୍କର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଥିଲା କୋଭିଡ଼ କଟକଣାକୁ ମାନି ଏବଂ ଏସ୍ଓପି ଦ୍ୱାରା ଯାହା ବି ରହିଥିଲା ତାକୁ କାର୍ଯ୍ୟକ୍ରମ କରିବାକୁ, ସେହି ଅନୁସାରେ କାର୍ଯ୍ୟ କରାଯାଇଛି। ଆମ ସହିତ ଅଛନ୍ତି ନୀଳକଣ୍ଠ ପାଣିଗ୍ରାହୀ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ। ସାର୍, କିଭଳି ଭାବେ ଆପଣଙ୍କର ଯେଉଁଭଳି ଭାବରେ ଏଣ୍ଟ୍ରି ରହିଥିଲା ଏବଂ ବର୍ତ୍ତମାନ କ୍ଲାସରୁମ୍ରେ କିଭଳି ଭାବରେ ବ୍ୟବସ୍ଥା ସବୁ ରହିଛି ଏବଂ ଏହାକୁ ନେଇ ଆପଣ କେତେ ପ୍ରସ୍ତୁତ ହୋଇଥିଲେ?
ଆମେ ଯେମିତିଆ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଥିଲେ, ଆମେ ସେଇ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ସ୍କୁଲର ଯେଉଁଟା ଡେକୋରମ୍ କରିବା ଥିଲା, କ୍ଲାସରୁମ୍ରେ ଯେମିତିଆ 20 ଜଣ ପିଲାଙ୍କୁ ରଖିବା ପାଇଁ ପଡ଼ିବ, ତେଣୁ 20 ଜଣ ପିଲାଙ୍କୁ ଆମେ କ'ଣ କରିଛୁ, ଗୋଟିଏ ସିଟ୍ ଛାଡ଼ି ଜଣେ, ଗୋଟିଏ ଗୋଟିଏ ସିଟ୍ ଛାଡ଼ି ଜଣେ ପିଲା ବସିବେ, ସେଇ ଅନୁଯାୟୀ କରିଛୁ। ଆଉ ପିଲାମାନେ ସ୍କୁଲରେ ଯେବେ ଏଣ୍ଟ୍ରି କରିବେ, ସେତେବେଳେ ଆମେ ଦେଖିଲୁ ଯେ ସାନିଟାଇଜ୍ କରିବେ ହାତ, ତାପରେ ଥର୍ମାଲ ସ୍କାନିଂ ହେବ, ଏସବୁ ଆମେ ଇଏ କରିଥିଲୁ। ଟିଚରମାନଙ୍କୁ ବି ଆମେ ଏନଗେଜ୍ ରଖିଥିଲୁ, କହିଥିଲୁ କେମିତିଆ ସେମାନେ ସବୁ ଏଜୁକେଟ୍ କରିଥିଲୁ। ଟିଚର ମାନେ ପିଲାମାନଙ୍କୁ ବି ଓକେ ବତାଉଛନ୍ତି କେମିତି କ'ଣ କରିବେ। ତ ଆମେ ବହୁତ ଖୁସି ଆଜି ଯେ ବହୁତ ଦିନ ପରେ ଆମେ ଛୁଆଙ୍କୁ ଏଇଠି ଆମ ସ୍କୁଲରେ ଦେଖିଲୁ।
ନିଶ୍ଚିତ ରୂପେ ଯଦି ଆମେ କହିବା, ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ପାଖାପାଖି ଯେଉଁ ପାଠ ପଢ଼ିବାର ଅନଲାଇନ୍ ଯୋଗେ ପାଠ ମଧ୍ୟ ପଢ଼ିଥିଲେ, କିନ୍ତୁ ଅଫଲାଇନ୍ ପାଠ ପଢ଼ାଟା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଅଫଲାଇନ୍ଟା ବହୁତ ଜରୁରୀ ଥିଲା, କାହିଁକି ନା ପ୍ରାକ୍ଟିକାଲ ପିଲା କିଛି କରିନଥିଲେ ଆଉ ହ୍ୟାଣ୍ଡସ୍ ଅନ୍ ଏକ୍ସପେରିମେଣ୍ଟ ଆକ୍ଟିଭିଟି ଏଗୁଡ଼ା ସବୁ କିଛି କରିନଥିଲେ ପିଲା। ଆମେ ତ ତାଙ୍କୁ ଥିଓରି ପଢ଼େଇ ଦେଇଥିଲୁ, କିନ୍ତୁ ଏବେ ଆମେ ଯେଉଁ ପ୍ରାକ୍ଟିକାଲ କରେଇବୁ, ପିଲାମାନେ ସେଇ ଯେଉଁ ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ଆମେ ମାନେ ଯେଉଁ କମ୍ବିନେସନ୍ ହେବ, ସେଇଥିରେ ପିଲାଙ୍କ ଲର୍ଣ୍ଣିଂଟା ବହୁତ ଭଲ ହୁଏ ଆଉ ସେଇଟା ହିଁ ବହୁତ ଦରକାର ଥିଲା। ଆଉ government, thanks government that government ଠିକ୍ ଟାଇମ୍ରେ ନ୍ୟୁ ଇୟର୍ରେ ଆମକୁ ଏଇ ପ୍ରୋସେସଟା ଦେଲେ। ଆମେ 100 ଦିନର ଡେଫିନେଟଲି ଯେଉଁ ଆମ 100 ଦିନ ଅଛି, ସେଥିରେ ଆମେ ଏଇଟାକୁ ଓକେ ବାଧ୍ୟରେ ୟୁଟିଲାଇଜ୍ କରିବୁ ଆମେ।
ନିଶ୍ଚିତ ରୂପେ 100 ଦିନର ଯେଉଁ ପାଠପଢ଼ା ରହିଛି ତାକୁ ୟୁଟିଲାଇଜ୍ କରିବେ ବୋଲି ଯାହା କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ଆଜି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁଭଳି ଭାବେ ସ୍କୁଲ ଖୋଲିଛି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ତାକୁ ତଦାରଖ କରିବାକୁ ଭୁବନେଶ୍ୱର ବ୍ଲକ ଏଜୁକେସନ୍ ଅଫିସର ସିଏ ଆସି ପହଞ୍ଚିଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ ରାଉତ ସାର୍। କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ତଦାରଖ କଲେ, ସ୍କୁଲକୁ ତଦାରଖ କଲେ ଏବଂ ସ୍କୁଲର ଯେଉଁଭଳି ଭାବରେ ଏଣ୍ଟ୍ରିଠୁ ଆରମ୍ଭ କରି କ୍ଲାସରୁମ୍ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଦେଖିଲେ, ଏହାକୁ କିଭଳି ଭାବେ ଦେଖୁଛନ୍ତି? ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି କି?
ନିଶ୍ଚିନ୍ତ ମୁଁ କହିବି କି ଆମର ଯେଉଁ କୋଭିଡ଼ର କଟକଣା ସରକାରଙ୍କ ତରଫରୁ ବନିଆଯାଇଛି, ଯାହାକୁ ଆମେ ଏସ୍ଓପି କହୁଛେ, ମୁଁ ତ କହିବି ସ୍କୁଲରେ ଯାହା କିଛି ମୁଁ ଫଲୋ କଲି ଏଇ 20-25 ମିନିଟ୍ ଭିତରେ, ସବୁ ନିୟମ କାନୁନକୁ ପାଳନ କରାହେଇଛି। ପିଲାମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଆଉ ଗୋଟେ ଅତି ସୁନ୍ଦର କଥା କହିବି କି ପିଲାମାନେ ମଧ୍ୟ ସେମାନେ ମଧ୍ୟ they are aware of that the SOP of our government. ଏତେ ଛୋଟ ଛୋଟ ପିଲା, ସେମାନଙ୍କ ଭିତରେ ମଧ୍ୟ ସେ ଆୱାରନେସ୍ ଆସିଯାଇଛି, କେମିତି ସାଙ୍ଗମାନଙ୍କ ସହିତ ଆମେ ହଗ୍ କରିବୁନି। ଜେନେରାଲି କ'ଣ ହୁଏ ଟେଣ୍ଡେନ୍ସି କି ବହୁତ ଦିନ ମିଶିଲା, ବହୁତ ଦିନ ପରେ ଯେତେବେଳେ ମିଶିବାକୁ ସାଙ୍ଗମାନଙ୍କ ସହିତ ପଡ଼େ, ସେମାନେ ହଗ୍ କରନ୍ତି। କିନ୍ତୁ ସେଇ କନସେପ୍ଟ ପିଲାଙ୍କ ଭିତରେ ନାହିଁ। ସେମାନେ ଅଟୋମେଟିକାଲି ତାଙ୍କ ଭିତରେ ଏଇ କିଛି ଭିତରେ, କିଛି ଦିନ କିଛି ମାସ ଭିତରେ ସେମାନଙ୍କ ଭିତରେ ସେଇ କନସେପ୍ଟ ଡେଭଲପ୍ କରିଯାଇଛି କି ଆମେ ସାଙ୍ଗମାନଙ୍କୁ ହଗ୍ କରିବାନି। ସାନିଟାଇଜର, ପ୍ରତି ପିଲା ପାଖରେ ସାନିଟାଇଜର ଅଛି, ସମସ୍ତେ ମାସ୍କ ପିନ୍ଧିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଅଛି। ତେଣୁ ପ୍ରତି ଗାଇଡ଼ଲାଇନ୍ ମାନିକରି ସ୍କୁଲଟି ଚାଲିଛି।
ତେବେ ଦେଖିବାକୁ ଗଲେ ଇଏ ତ ରହିଲା ଇଂରାଜୀ ମିଡ଼ିୟମ ସ୍କୁଲ। ଯଦି ଆମେ ଦେଖିବା ଅନ୍ୟାନ୍ୟ ଯେଉଁ ସ୍କୁଲ ରହିଛି, ସରକାରୀ ସ୍କୁଲ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣ ପରିଦର୍ଶନ କରିବେ ଏବଂ ସେଗୁଡ଼ିକର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏସ୍ଓପି ରହିଥିଲା, ସେଗୁଡ଼ିକ ନେଇ କେମିତି ଆପଣ ନିର୍ଦ୍ଦେଶ ଦେଇଥିଲେ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ?
ନିଶ୍ଚିନ୍ତ ମୁଁ କହିବି କି ଆମର ଯେଉଁ ବହୁତ ଥର ଅନଲାଇନ୍ ମିଟିଂ ହେଇଛି, ଅଫଲାଇନ୍ ବି ମିଟିଂ ହେଇଛି। ଇଭିନ୍ if ମୁଁ କହିବି ଗଭର୍ଣ୍ଣମେଣ୍ଟର ଏସ୍ଓପି ସହିତ ମଧ୍ୟ ଆମର ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ତରଫରୁ ଗୋଟେ ଓଡ଼ିଆରେ ଗୋଟେ ତିଆରି କରାହେଇଛି ନିୟମାବଳୀ, ଯେଉଁ ପିଲାମାନେ ଟିଚରମାନେ ପାଳନ କରିବେ, ତାକୁ ତିଆରି ଫ୍ଲେକ୍ସ ବ୍ୟାନରରେ ତିଆରି କରାହେଇ ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଗୋଟେ ପ୍ରୋମିନେଣ୍ଟ ପ୍ଲେସ୍, ଯାହାକୁ ପବ୍ଲିକ ଦେଖିପାରିବ, ସେଇଠି ଲଗା ହେଇଛି କି ଯେଉଁ କେଉଁ ଗାଇଡ଼ଲାଇନ୍ କି ପିଲାମାନେ ଆଉ ଟିଚରମାନେ ମାନିକରି ଆମର ସ୍କୁଲ ଚାଲିବ। ଆଉ ତା ସତ୍ତ୍ୱେ ମଧ୍ୟ ଆମେ ଏଇ ଭିତରେ କ'ଣ କରିଛୁ, ଡିଫରେଣ୍ଟ ବ୍ଲକ ଲେଭେଲରେ ଆଉ କ୍ଲଷ୍ଟର ଲେଭେଲରେ ମନିଟରିଂ ଟିମ୍ସ ବି କରିଛୁ। ସେ ଟିମ୍ସର କାମ ହେଲା କି ସ୍କୁଲ ସ୍କୁଲ ବୁଲିକରି ଦେଖିବେ ତାଙ୍କର ଲାଇକ୍ ସାନିଟେସନ୍ ଆଉ ଟଏଲେଟ୍ର କେମିତି, ଲାଇକ୍ ସାଫ ସୁତୁରା ଟଏଲେଟ୍ ଅଛି କି ନାହିଁ, approaching road to classroom, approaching road to toilets, ଆଉ ଲାଇକ୍ ସାନିଟାଇଜର ହଉ କି ବ୍ଲିଚିଂ, ପ୍ରତି ସ୍କୁଲକୁ ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ବ୍ଲିଚିଂ ଠିକ୍ ସେ ୟୁଜ୍ କରିବେ। ଆଉ ମଧ୍ୟ ଇନଷ୍ଟ୍ରକ୍ସନ୍।
ଆଉ ଗୋଟେ କଥା ରହିବ କି ଯେତେବେଳେ ଯଦି ଆମେ ଦେଖିବା, ଯେତେବେଳେ ଲଞ୍ଚ ଟାଇମ୍ ହୁଏ, ସେତେବେଳେ ସବୁ ଛାତ୍ରଛାତ୍ରୀମାନେ ଏକାଠି ବସି ଖାଆନ୍ତି ବା ଏଇସବୁକୁ କେମିତି ଆଭଏଡ଼ କରିବା ପାଇଁ କିଛି ଏସ୍ଓପିରେ ରହିଛି ନା ସେଥିପାଇଁ କିଛି ଆପଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ସ୍କୁଲ ଗୁଡ଼ିକୁ?
ନାଇଁ, ନିଶ୍ଚିନ୍ତ। ସେଥିପାଇଁ ଆମର ସରକାରଙ୍କ ତରଫରୁ ଏସ୍ଓପିରେ ପୁରା କ୍ଲିୟରଲି ଲେଖା ହେଇଛି କି ସେମାନେ ବାହାର ଖାନା ଖାଇବେନି, ନିଜ ଖାନା ଘରୁ ନେଇକି ଆସିବେ ଲଞ୍ଚ ଆୱାରରେ। ଆଉ ଯେଉଁ କ୍ଲାସ୍ ରୁମ୍ରେ ବସିଥିବେ, ସେଇ କ୍ଲାସ୍ ରୁମ୍ରେ ହିଁ ଖାନା ଖାଇବେ। ସେଥିପାଇଁ ଲଞ୍ଚ ଆୱାର ପାଇଁ ଆମର ଟିଚରମାନଙ୍କୁ ମଧ୍ୟ ଆଲର୍ଟ କରାହେଇଛି। ଟିଚରମାନଙ୍କୁ ଆଲର୍ଟ କରାହେଇଛି କି ସେମାନେ ସେଇ କ୍ଲାସ୍ ରୁମ୍ରେ ରହିବେ, ପିଲାମାନେ ଖାନା ଖାଇସାରିଲା ପରେ ତାପରେ ତାଙ୍କ ଅଦର କ୍ଲାସେସ୍ ନେବେ। ଆଉ no gatherings, no group activity, no play, no that gathering in the play ground.
Sir, ଆଉ ପ୍ଲେ ଗ୍ରାଉଣ୍ଡ କଥା ଯଦି ଆମେ କହିବା, ଖେଳ ଯଦି ଆମେ ଯେଉଁ ରହିଛି ପ୍ଲେ ଗ୍ରାଉଣ୍ଡ ବା ଖେଳ ସିଫ୍ଟ ରହିବ, ସେଥିରେ କ'ଣ କରିବେ ଛାତ୍ରଛାତ୍ରୀମାନେ?
ଖେଳ କଥା ଯଦି ଆମେ କହିବୁ, ଯେଉଁ ଲିଜର ପିରିୟଡ଼ ପିଲାମାନଙ୍କ ପାଇଁ ସେଟ୍ କରାହେଇଛି, ଆଜିକାଲି ତ କେବଳ ଯେଉଁ scope of that game, sports ଖାଲି କେବଳ ଆଉଟଡୋର୍ ନାହିଁ, ଇନଡୋର୍ ବି ଅଛି। ପିଲାମାନଙ୍କ ପାଖରେ ଏଇଠି ବସିକରି ପିଲାମାନଙ୍କୁ କିଛି ଅଦର ୱେରେ we can busy the students in the class.
ନିଶ୍ଚିତ ରୂପେ ଧନ୍ୟବାଦ। ଆମ ସହିତ ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଭୁବନେଶ୍ୱର ବ୍ଲକ ଏଜୁକେସନ ଅଫିସର। ତେବେ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଯେଉଁମାନେ କ୍ଲାସ୍ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଏଭଳି ଭାବେ ଯେଉଁ ବ୍ୟବସ୍ଥା କରାଯାଇଛି, ଯାହା ବି ଏସ୍ଓପି ରହିଥିଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ରହିଥିଲା, ତାକୁ ଯେଉଁଭଳି ଭାବେ ପାଳନ କରାଯାଉଛି, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି?
Yeah, sure.
କ'ଣ କହିବାକୁ ଚାହିଁବେ? ଏକ୍ସଟ୍ରା କିଛି କରିଥିଲେ ଭଲ ହେଇଥାନ୍ତା?
ନା, ପୁରା ଠିକ୍ ଅଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?
I am very excited to come to school.
ତେବେ ଦେଖିବାକୁ ଗଲେ ଯଦି ଆମେ କହିବା, ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି, 10 ମାସ ପରେ ସ୍କୁଲ ଆସୁଛନ୍ତି, ତେବେ ନିଜ ମନ ଭିତରେ କିଛି ଭୟ ରହିଛି କି?
ହଁ, ଟିକେ ଭୟ ଅଛି।
ସ୍କୁଲ ପକ୍ଷରୁ ତ ସମସ୍ତ ଗାଇଡ଼ଲାଇନ୍ ପାଳନ କରାଯାଇଛି, ଆପଣ ତଥାପି କାହିଁକି ମନରେ ଭୟ ରହିଛି?
Because the time is very bad, so we have to be careful because
ନିଶ୍ଚିତ ରୂପେ। ତେବେ ଯଦି ଆମେ କହିବା, ଯେଉଁଭଳି ଭାବରେ 3 ମେରେ ସିବିଏସ୍ଇର ବୋର୍ଡ଼ ଏକ୍ଜାମ୍ ହେବ, ତେବେ ସେଥିପାଇଁ ଆପଣ ଭାବୁଛନ୍ତି କି ଯେଉଁ ଏକ୍ଜାମ୍ ଟାଇମିଂ ରହିଲା ବା ପାଠପଢ଼ା ଯେଉଁ ଅଫଲାଇନ୍ରେ ଟାଇମିଂ ରହିଲା, ଏଇଟା ସଫିସିଏଣ୍ଟ ଆପଣ ଭାବୁଛନ୍ତି?
ସଫିସିଏଣ୍ଟ ଅଛି, ଠିକ୍ ଅଛି, ତା ହେଇଯିବ ରିଭିଜନ୍ କଲେ।